ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିକୁ ନେଇ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ବାଣ ଦୋକାନୀମାନେ ବି ଏହି ଦୀପାବଳିକୁ ଅପେକ୍ଷା କରିଥାନ୍ତି। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠିକି 45ରୁ ଉର୍ଦ୍ଧ୍ୱ ବାଣ ଦୋକାନ ରହିଛି। ତ ଲୋକମାନେ ବି ଏହି ବାଣ ଦୋକାନରେ ଭିଡ଼ ବି ରହିଛି ସେମାନଙ୍କର। ତ ଆସନ୍ତୁ ପଚାରିବା ବାଣକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ବାଣ ମାନେ ଦିୱାଲିରେ ଯେହେତୁ ଆମର ଗୋଟେ ପରମ୍ପରା ଅଛି ଦୀପ ଜଳେଇକି ବଡ଼ ଲୋକ ମାନେ ବଡ଼ ବଡ଼ିଆଙ୍କୁ ମନେ ପକାଇବାର, ଦୀପ ତ ନେଲୁ ଟିକେ ଘର ପାଇଁ ଝୁରଝୁରି ଟିକେ, କୁମ୍ପି ଟିକେ। ବେଶୀ ପ୍ରଦୂଷଣ ତ କରିବା କଥା ଠିକ୍ ନାହିଁ। ଦେଖାଯାଉ, ଯଦି ଆଜି ରାତିରେ ହେଇଗଲା ତ କାଲି ଦିୱାଲିରେ ଛତା ଲଗେଇକି ହିଁ ଦୀପ ଲଗେଇବାକୁ ପଡ଼ିବ।
ହଁ, ହେମିତି ଗରାଖରେ ବର୍ଷା ଯୋଗୁଁ ଆସୁନଥିଲେ, ବର୍ଷା ଛାଡ଼ିବାରେ ଆସ୍ତେ ଆସ୍ତେ ଆସୁଛନ୍ତି। ସେମିତି ବେପାର ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେମିତି ତ କହିହେଉନି, ଗରାଖ ନେଇକି କାରବାର।